ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫୁଲକୋବି ଚିଲି। ସେ ବି ବହୁତ କମ୍ ତେଲରେ ଆଉ ବିନା ଛାଣିକି କୋବି କରିଛି। ଆପଣ ବି ଏହି ଷ୍ଟାଇଲର କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଏଇଟା ବହୁତ ହେଲ୍ଦି ଡିଶ୍, ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ। ଆଉ ସବୁଥର ଭଳିଆ ମୋର ଗୋଟିଏ ଅନୁରୋଧ, ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚିଲି କୋବି କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ: କୋବି, ଫୁଲକୋବି ନେଇଛୁ, କ୍ୟାପ୍ସିକମ୍ ନେଇଛୁ, କାଟିକି ନେଇଛୁ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା, soya sauce, chilli sauce, tomato sauce, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଚିନି, ତେଲ, ଲୁଣ ସ୍ୱାଦ ଅନୁସାରେ। ଆମେ ଗ୍ୟାସରେ କଡ଼େଇ ବସାଇ ଦେଇଥିଲେ। କଡ଼େଇ ଆମର ଗରମ ହେଇଗଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଅଳ୍ପ ଟିକେ ହଳଦୀ ପକାଇଦେବା। ସେଥିରେ କୋବି ପକାଇଦେବା। ଅଳ୍ପ ଖାଲି ଫୁଟି ଆସିଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଯେଉଁ କୋବି ବସେଇଥିଲୁ, ଟିକେ ପାଣି ଦେଇ ଫୁଟି ଆସିଲାଣି। ଏବେ ତାକୁ କାଢ଼ିଦେବା। ଏମିତି ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଡ଼େଇରେ ଅଳ୍ପ ତେଲ ନେଇକି କ୍ୟାପ୍ସିକମ୍କୁ ଟିକେ ଭାଜିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଅଳ୍ପ ଭାଜି ହେଇଗଲାଣି। ତାକୁ ଏଥର କାଢ଼ିଦେବା। ଆମେ ଆଉ ଟିକେ ସୋରିଷ ତେଲ ପକେଇକି ଆମେ ଯେଉଁ କୋବିକି ଅଳ୍ପ ଫୁଟେଇକି କାଢ଼ିଥିଲେ ତାକୁ ଟିକେ ଭାଜିଦେବା। ଆପଣ ଭାବୁଥିବେ ମୁଁ ଏଇଟା କାହିଁ ଫ୍ରାଏ କଲିନି। ଏଇଟା ମୁଁ ଗୋଟେ ହେଲ୍ଦି ଟାଇପ୍ର କରୁଛି, ବିନା ଛାଣିକି କେମିତି ଆପଣ କରିପାରିବେ ଚିଲି କୋବି। ଦେଖନ୍ତୁ, କୋବିକି ବେଶୀ ଭାଜିବାନି, ଅଳ୍ପ ଦେଖନ୍ତୁ ଏମିତି ଟିକେ ହେଇଗଲେ ଆମେ ତାକୁ କାଢ଼ିଦେବା। ଆମର ହେଇଗଲାଣି କୋବି, ତାକୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଯିବା।
ପିଆଜ ଉପରେ ଅଦା ପକାଇଦେବା। ଅଦା ପକାଇଲା ପରେ ଆମେ ସେଥିରେ ଟିକେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇଲା ପରେ ଆମେ କାଟିକି ରଖିଥିବା ରସୁଣକୁ ବି ପକାଇଦେବା। ସେଥିରେ ଏବେ ଆମେ ଧନିଆ ଗୁଣ୍ଡ ଅଳ୍ପ ଆଉ ଜିରା ଗୁଣ୍ଡ ଅଳ୍ପ ପକାଇଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାକୁ ଅଳ୍ପ ସମୟ ଆମେ ଅଳ୍ପ ଟିକେ ଘୋରେଇ ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଆମେ ଅଳ୍ପ ଟିକେ ହଳଦୀ ପକାଇବା। ଏବେ ଆମେ କୋବି ଯେଉଁ ଭାଜିକି ରଖିଥିଲେ ପକାଇଦେବା। ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ କଭର ଦେଇ କୋବି କି ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଯେଉଁ ରଖିଥିଲେ ଭାଜି ପକାଇଦେବା। ଏଥିରେ ଅଳ୍ପ ଟିକେ ଚିନି ପକାଇଦେବା। ଭଲରେ ମିକ୍ସ କରିଦେବା। ଏଥିରେ ଏବେ ଟିକେ ଚିଲି ସସ୍ ଦେଇଦେବା। ଯେହେତୁ ମୁଁ ଏଥିରେ ବହୁତ କଞ୍ଚା ଲଙ୍କା ପକେଇଛି, ମୁଁ ଅଳ୍ପ ଦେଉଛି। ଆପଣ ଯଦି ଅଧିକା ରାଗ ଖାଉଥିବେ, ସେ ଅନୁସାରେ ପକାଇ ପାରିବେ। ଟମାଟୋ ସସ୍ ପକାଉଛି। ଲାଷ୍ଟକୁ ସୋୟା ସସ୍। ଭଲରେ ସବୁ ମିକ୍ସ କରିଦେବା। ଗ୍ୟାସର ଭଲ୍ୟୁମ୍ ହାଇ ରଖିକି ଆମେ ତାକୁ ଟିକେ ଘୋଡ଼େଇ ଦେବା।
ଆମର ଚିଲି କୋବି ପୁରାପୁରି ରେଡ଼ି। ପୁରା ହେଲ୍ଦି ଷ୍ଟାଇଲର ଏଇଟା ବହୁତ କମ୍ ତେଲରେ ହେଇଛି। ଆମେ ୟାକୁ କୋବିକି ଛାଣିନୁ, ସେମିତି କରିଛୁ। ଆଉ ଏଇଟା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ।